ସୁସ୍ଥ ଗ୍ରାମ ପଂଚାୟତ ଗଠନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପରିଷଦ ଓ ବେଗୁନିଆପଡ଼ା ପଞ୍ଚାୟତ ସମିତିର ତତ୍ତ୍ୱାବଧାନରେ ବୁଧବାର ସକାଳ 11 ଘଣ୍ଟା ସମୟରେ ବ୍ଲକ ସମ୍ମିଳନୀ କକ୍ଷରେ ସୁସ୍ଥ ଗ୍ରାମ ପଂଚାୟତ ଗଠନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ABDO Niranjan Behera, block finance officer Mohammad Azaruddin Khan, CP Sunil Kumar Patnaik ତାଲିମ ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ସୁସ୍ଥ ଶିଶୁ ଓ ସୁସ୍ଥ ମାମାନଙ୍କ ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମ ଯଥା ଅନ୍ନପ୍ରାଶନ, ଶିଶୁର ଶାରୀରିକ ଓ ମାନସିକ ବିକାଶ ପାଇଁ ଖେଳ, ସଙ୍ଗୀତ କାର୍ଯ୍ୟକ୍ରମ, ରକ୍ତହୀନତା ଦୂରୀକରଣ ପାଇଁ ଅମ୍ଲାନ ଯୋଜନା, ମାମାନଙ୍କ ପାଇଁ ଗର୍ଭବତୀ ସମୟରେ ପୁଷ୍ଟିକର ଖାଦ୍ୟ ଯୋଜନା ଉପରେ ଆଲୋକପାତ କରାଯାଇଥିଲା। ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ପରିବେଶ ସଫା ପାଇଁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ, ବିଭିନ୍ନ ରୋଗ ପ୍ରତିରୋଧକ ଟୀକା ପ୍ରଦାନ ଆଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ କିପରି ଜନସାଧାରଣଙ୍କୁ ସଚେତନତା କରାଯିବ, ଏହାର ସୁଫଳ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚିବା ଆଦି ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା, ଆଶାକର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।